ସରିଲା ପ୍ରଥମ ଦିନର ମ୍ୟାଟ୍ରିକ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷାରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ପ୍ରଥମ ଦିନର ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀ ବେଶ୍ ଉତ୍ସାହିତ ଥିବା କହିଛନ୍ତି ଏବଂ ପ୍ରଶ୍ନପତ୍ର ସହଜ ଥିବା ସେମାନେ କହିଛନ୍ତି। ଉଭୟ ଅବଜେକ୍ଟିଭ ଏବଂ ସବଜେକ୍ଟିଭରେ ଭଲ କରିଥିବା ଛାତ୍ରଛାତ୍ରୀ କହିଛନ୍ତି। ଚଳିତ ବର୍ଷ ମୋଟ 5,41,247 ଜଣ ଛାତ୍ରଛାତ୍ରୀ ମ୍ୟାଟ୍ରିକ ପରୀକ୍ଷା ଦେଇଛନ୍ତି। ଏଥିପାଇଁ ରାଜ୍ୟରେ 3218ଟି ପରୀକ୍ଷା କେନ୍ଦ୍ର କରାଯାଇଛି। 316ଟି ନୋଡାଲ ସେଣ୍ଟରର ବ୍ୟବସ୍ଥା ହୋଇଛି। ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରକୁ କେବଳ ଆଡମିଟ୍ କାର୍ଡ, ପେନ୍, ପେନ୍ସିଲ୍ ଏବଂ ଜ୍ୟାମିତି ବାକ୍ସ ନେବାର ଅନୁମତି ଅଛି। ମ୍ୟାଟ୍ରିକ ପରୀକ୍ଷାରେ ଯେପରି ପ୍ରଶ୍ନପତ୍ର ଲିକ୍ ନ ହୁଏ, ସେଥିପାଇଁ ରାଜ୍ୟ ସରକାର ଏବଂ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ମୋଟ 74ଟି ସ୍କ୍ୱାଡ୍ ମଧ୍ୟରୁ ବୋର୍ଡ ପକ୍ଷରୁ 36ଟି ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ଏଥିସହ 57ଟି ସେଣ୍ଟ୍ରାଲ ସ୍କ୍ୱାଡ୍ ମଧ୍ୟ ରହିଛନ୍ତି। ଅନେକ ସ୍କୁଲରେ ସିସିଟିଭିର ବ୍ୟବସ୍ଥା କରାଯାଇଛି। ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ଛାତ୍ରଛାତ୍ରୀଙ୍କୁ ଗଣଶିକ୍ଷା ମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
ଏକ୍ଜାମ୍ ତ ବହୁତ ହି ଭଲ ହେଇଛି। ଯେହେତୁ ଫାର୍ଷ୍ଟ ଦିନ ଆମର ମାତୃଭାଷା ଓଡ଼ିଆ ଥିଲା, ତ ଏକ୍ଜାମ୍ ବହୁତ ଭଲରେ ଯାଇଛି ଆଉ କୋଶ୍ଚିନ୍ ମଧ୍ୟ ବହୁତ ଭଲ ପକେଇଥିଲେ। ଲଙ୍ଗ କୋଶ୍ଚିନ୍ ପାଇଁ ମଧ୍ୟ ବହୁତ ଟାଇମ୍ ମିଳିଲା ଆଉ ମୁଁ ଆରାମସେ ମଧ୍ୟ ଏକ୍ଜାମ୍ ଦେଇଥିଲି। ଆଉ ପତ୍ର ଲିଖନ, ଦରଖାସ୍ତ ସବୁ ବହୁତ ଭଲ ପଡ଼ିଥିଲା।
ବହୁତ ଭଲ ହେଇଛି ପରୀକ୍ଷା। କୋଶ୍ଚିନ୍ ବହୁତ ଭଲ ପଡ଼ିଥିଲା। ନିଜେ ଘରେ ବସି ପଢ଼ିଛି ନା, ସ୍କୁଲ ଯାଇନି କି ଟ୍ୟୁସନ୍ ବି ଯାଇନି, ନିଜ ହିସାବରେ ପରୀକ୍ଷା ଦେଇଛି। ବହୁତ ଭଲ ହେଇଛି ପରୀକ୍ଷା।
ଫାଷ୍ଟ ତ ଟିକେ ନର୍ଭସ୍ ଲାଗୁଥିଲା, ତାପରେ କୋଶ୍ଚିନ୍ ଦେଖିଲି, ଲେଖିଲି ଆଉ ଭଲ ଲାଗିଲା ଟିକେ। କୋଶ୍ଚିନ୍ ସହଜିଆ ପଡ଼ିଥିଲା, ଟିକେ ଭଲ ପଡ଼ିଥିଲା, ଲେଖିଲି, ଆସିଲି।
ଭଲ ଅଛି ସବୁ। କୋଶ୍ଚିନ୍ ବି ସହଜ ପଡ଼ିଥିଲା, ତ ବେଶୀ କଷ୍ଟ ପଡ଼ିନଥିଲା। ତ ସବୁ ଆମେ ଘୋଷିକି ବି ଆସିଥିଲୁ, ସବୁ ପ୍ରାକ୍ଟିସ୍ କରିକି ଆସିଥିଲୁ, ତ ତା ଭିତରୁ ସବୁ ଆନ୍ସର୍ ଆସିଯାଇଥିଲା।
ସବୁଆଡ଼ୁ ଭଲ ଖବର ଆଇଛି। ଠିକ୍ ସମୟରେ ନୋଡ଼ାଲ ସେଣ୍ଟରରୁ ବାହାରିଥିଲା କୋଶ୍ଚିନ୍। ଠିକ୍ ସମୟରେ, ମାନେ 6ଟାରୁ 7ଟା ଭିତରେ ଏକ୍ଜାମିନେସନ୍ ସେଣ୍ଟରରେ କୋଶ୍ଚିନ୍ ପହଞ୍ଚିଥିଲା ଏବଂ ଆରମ୍ଭ ମଧ୍ୟ ଠିକ୍ ସମୟରେ ପିଲାମାନେ 8ଟାରେ ଆରମ୍ଭ ହେଇଛି ଏବଂ ସୁରୁଖୁରୁରେ ଶେଷ ହେଇଛି।
ଆଜି ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ ଥିଲା ଆଉ ପରୀକ୍ଷା ସବୁ ଜାଗାରେ ଭଲରେ ହେଇଛି।
ସାର୍, ଯେମିତି ପ୍ଲାନିଂ ହେଇଥିଲା?
ଯେମିତି ପ୍ଲାନିଂ ହେଇଥିଲା ସେମିତି ପ୍ଲାନିଂ ହେଇଛି। ଆମେ ଯାହା ଫିଡ଼ବ୍ୟାକ୍ ପାଇଛୁ ଫିଲ୍ଡରୁ, ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହ କରାହେଇଛି। କୌଣସି ପ୍ରକାର ଖବର ଆସିନାହିଁ।
ଦେଖନ୍ତୁ, ପ୍ରଥମ ଦିନର ମ୍ୟାଟ୍ରିକ୍ ପରୀକ୍ଷା ଯାହା ରହିଥିଲା, ମାତୃଭାଷା ଥିଲା। ମାତୃଭାଷା ପରୀକ୍ଷା ବର୍ତ୍ତମାନ ଶେଷ ହୋଇଛି। ପିଲାମାନେ ହଲ୍ ମଧ୍ୟରୁ ବାହାରୁଛନ୍ତି। ଯାହା ପିଲାମାନଙ୍କ ପକ୍ଷରୁ ସୂଚନା ମିଳୁଥିଲା ଯେ ଏଥର ଶାନ୍ତି ଶୃଙ୍ଖଳାର ସହ ସେମାନେ ପରୀକ୍ଷା ଦେଇଛନ୍ତି ଏବଂ ପରୀକ୍ଷାରେ ଭଲ ମଧ୍ୟ କରିଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ବୋର୍ଡ଼ ପରିସରର, ବୋର୍ଡ଼ ସ୍କୁଲ ପରିସରର ଦୃଶ୍ୟ, ଯେଉଁଠି ଆପଣ ଦେଖୁଛନ୍ତି ପିଲାମାନେ ବର୍ତ୍ତମାନ ପରୀକ୍ଷା ଦେଇସାରି ହଲ୍ ମଧ୍ୟକୁ ବାହାରିଛନ୍ତି। ସମସ୍ତଙ୍କ ମୁହଁରେ ଯାହା ଜଣାପଡ଼ୁଛି, ସମସ୍ତେ ଖୁସି ଅଛନ୍ତି ଏବଂ ପରୀକ୍ଷା ବେଶ ଭଲ ହୋଇଥିବା ଯାହା ଅନୁମାନ କରାଯାଉଛି। ତେଣୁ ସମସ୍ତେ ଯେଉଁମାନେ ପିଲା ପରୀକ୍ଷା ଦେଇଛନ୍ତି, ସେମାନଙ୍କ ସହିତ ଟିକେ କଥା ହେବା। କେମିତି ପରୀକ୍ଷା ଆଜି ରହିଲା?
ବହୁତ ଭଲ ହେଇଥିଲା। ଫାଷ୍ଟ ଥରକ ତ MIL ପଡ଼ିଥିଲା, ଭଲ ପଡ଼ିଥିଲା, ଷ୍ଟ୍ରିଟ୍ ବି ଥିଲା। ଆମେ ବହୁତ ଖୁସି ଅଛୁ, କାରଣ ଆମର ବୋର୍ଡ଼ ସ୍କୁଲରେ ପରୀକ୍ଷାଟି ହେଇଛି। ଆଉ ଦେଖାଯିବ ଆଗକୁ କ'ଣ ହେଉଛି।
କେମିତି ପ୍ରିପାରେସନ୍ ହେଇଥିଲା ଆପଣ ପୁରା ପରୀକ୍ଷା ଦେବା ପାଇଁ?
ଭଲ ହେଇଥିଲା ଆଉ ଆମେ ସମସ୍ତେ ଭଲସେ ଏକ୍ଜାମ୍ ଦେଇଥିଲୁ। କୋଶ୍ଚିନ୍ ବି ଭଲ ପଡ଼ିଥିଲା। ଆଗ ଅପେକ୍ଷା SA 2 1 ପରୀକ୍ଷାଠୁ ଏଇଟା SA 2ଟା ଭଲ ଏକ୍ଜାମ୍ ହେଇଥିଲା।
ଅବଜେକ୍ଟିଭରେ ଭଲ ହେଲା ନା ସବଜେକ୍ଟିଭରେ ଭଲ ହେଲା, କୋଉଟା ଭଲ?
ସବଜେକ୍ଟିଭ ଅବଜେକ୍ଟିଭ ଦିଟା ଯାକ ଇଜି କୋଶ୍ଚିନ୍ ହିଁ ପଡ଼ିଥିଲା। ବହୁତ ଭଲ ବି ହେଇଛି ଆଉ ଆମେ ସବୁ କରିଛୁ ବି। ସମସ୍ତେ ବହୁତ ଖୁସି ବି ଜଣା ପଡୁଛନ୍ତି। ଆମେ ବି ବହୁତ ଖୁସି ଅଛୁ ସମସ୍ତେ।
ପ୍ରସ୍ତୁତି କେମିତି ହେଇଥିଲା?
ପ୍ରସ୍ତୁତି ତ ବହୁତ ହେଇଥିଲୁ। ବର୍ଷ ସାରା ଯେତେ ଯାହା ହେଲା ଆମେ ପଢିଛୁ ସମସ୍ତେ, ସ୍କୁଲ, ଟ୍ୟୁସନ।
ବାକି ରହିଲା ହଲ୍ ଭିତରର ବ୍ୟବସ୍ଥା କେମିତି କରାଯାଇଥିଲା ଏଥର?
ବହୁତ ଭଲ ଭାବରେ କରାଯାଇଥିଲା। ସେ ହଲ୍ରେ ମାନେ ସବୁ ମାନେ ଛାଡ଼ି ଛାଡ଼ି ହେଇ ବସିଥିଲେ। ପିଲା ଭଲ କି ପରୀକ୍ଷା ଦେଲେ।
ସାଙ୍ଗରେ କ'ଣ କ'ଣ ନେଇକି ଯିବାକୁ ଅନୁମତି ଥିଲା?
ପେନ୍, ପେନସିଲ୍, ଆଡମିଟ୍ କାର୍ଡ।
ପରୀକ୍ଷା କେମିତି ହେଲା?
ଭଲ ହେଲା ବହୁତ।
ଆଗକୁ କ'ଣ ରହିଛି ପରୀକ୍ଷା, ନେକ୍ସଟ ପରୀକ୍ଷା?
ଇଂଲିଶ।
ଇଂଲିଶ ରହିଛି। ଆଶା କରୁଛନ୍ତି କେମିତି ହବ ଇଂଲିଶ?
ଭଲ ହବ।
ନିଶ୍ଚିତ ଭାବରେ ଆପଣ ଯେମିତି ଶୁଣୁଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ ଆଜିର ପରୀକ୍ଷାରେ ବେଶ ଭଲ କରିଛନ୍ତି ଏବଂ ଆଗକୁ ମଧ୍ୟ ଯେଉଁ ପରୀକ୍ଷା ଗୁଡ଼ିକ ରହିଛି ସେ ପରୀକ୍ଷା ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ହେଇଛନ୍ତି। ତେଣୁ ପୁରା ପ୍ରକ୍ରିୟାକୁ ଯଦି ଦେଖିବା, ତେବେ ବୋର୍ଡ଼ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି ଏବଂ ଆଜି ପ୍ରଥମ ଦିନର ଯେଉଁ ରହିଥିଲା ମାତୃଭାଷା ବା MIL ପରୀକ୍ଷା ଥିଲା, ଛାତ୍ରଛାତ୍ରୀମାନେ ବେଶ ଭଲ ଭାବରେ ପରୀକ୍ଷା ଦେଇକି ଯାଇଛନ୍ତି ଏବଂ ସେମାନେ ମଧ୍ୟ ବେଶ ଖୁସି ଥିବା ଦେଖାଯାଇଛି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପରୀକ୍ଷା କେନ୍ଦ୍ର ପରିଦର୍ଶନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଡୁମଡୁମା ସୈୟଦ ମୁମତାଜ ଅଲି ହାଇସ୍କୁଲକୁ ଯାଇ ପରୀକ୍ଷା କେନ୍ଦ୍ରରେ ପିଲାଙ୍କ ସହ କଥା ହୋଇଛନ୍ତି। ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ପରାମର୍ଶ ଦେଇଛନ୍ତି। ଏଥିସହ ପରୀକ୍ଷା କେନ୍ଦ୍ରର ସମସ୍ତ ବ୍ୟବସ୍ଥା ବୁଲି ଦେଖିଥିଲେ। ପରୀକ୍ଷା ଦେବାରେ ଛାତ୍ରଛାତ୍ରୀଙ୍କୁ ଯେପରି କୌଣସି ସମସ୍ୟା ନ ଉପୁଜେ, ସେଥିପ୍ରତି ଧ୍ୟାନ ଦେବାକୁ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ନିଶ୍ଚିତ ଭାବରେ ପିଲାମାନଙ୍କୁ ଯାହା ନିଷ୍ପତ୍ତି ହେଲା, 7:45ରେ କୋଶ୍ଚିନ୍ ପେପର ଡିଷ୍ଟ୍ରିବ୍ୟୁଟ୍ ହେଇଛି। ତାପରେ ପିଲାମାନେ କୋଶ୍ଚିନ୍ ଖୋଲିକି ଦେଖିଛନ୍ତି। ଯାହା ପିଲାମାନଙ୍କର ଫେସ୍ ଆପିୟରାନ୍ସରୁ ଦେଖିଥିଲି, ଯାହା ମୁଁ ତାଙ୍କୁ ଜଜ୍ କଲି, କୋଶ୍ଚିନ୍ ଭଲ ମଧ୍ୟ ପଡ଼ିଛି। ପରୀକ୍ଷା ଠିକ୍ ସମୟରେ ଅଲରେଡ଼ି ଆରମ୍ଭ ହେଇଛି। 8ଟା ପିଲାଙ୍କୁ 7:45ରେ ନିୟମ ଅନୁସାରେ ସବୁ କୋଶ୍ଚିନ୍ ପିଲା ହ୍ୟାଣ୍ଡ ଓଭର କରିଛି। ପିଲା ତାପରେ କୋଶ୍ଚିନ୍ ଖୋଲିଛନ୍ତି ଏବଂ ଶୃଙ୍ଖଳାର ସହିତ ନିଶ୍ଚିତ ଭାବରେ ପରୀକ୍ଷା ହେବ। ଆମେ ତ କହିଛି ଆଗରୁ, ଆମର ତ ବିଭିନ୍ନ ଦୃଷ୍ଟିକୋଣରୁ ସବୁ ପ୍ରକାର ପ୍ରସ୍ତୁତ ହେଇଛି। ସେଥିପାଇଁ ଯେହେତୁ ଖରାର କଥାଟା ଅଛି, ଇୟର୍ଲି କରାହେଇଛି, 8ଟା ବେଳକୁ ବର୍ତ୍ତମାନ କରାହେଇଛି। ପିଲାମାନେ ନିଶ୍ଚିତ ଭାବରେ ସବମିସିଭ୍ ୱାନ୍ ପିଲା ଯେହେତୁ ଦେଇସାରିଛନ୍ତି, ତେଣୁ ପିଲାମାନଙ୍କର ସେ ସମ୍ପର୍କରେ ଆଇଡ଼ିଆ ଆସିଯାଇଛି। କୋଶ୍ଚିନ୍ ପ୍ୟାଟର୍ନ ସମ୍ପର୍କରେ ପିଲାମାନେ ମଧ୍ୟ ଆଇଡ଼ିଆ ପାଇଯାଇଛନ୍ତି। ତେଣୁ ସବମିସିଭ୍ ଟୁ ପାଇଁ ବିଶେଷ ସେମିତି ସମସ୍ୟା ହେବନି। ଆଜି ପ୍ରଥମ ପ୍ରଶ୍ନପତ୍ରଟି ଓଡ଼ିଆ ଆଜି ଘଟଣା ଅଛି ପ୍ରଥମ ସବଜେକ୍ଟ, ଏବଂ ପିଲାମାନଙ୍କର ମନରେ ଉତ୍ସାହ ଅଛି।
ନୟାଗଡ଼ ଦଶପଲ୍ଲାରେ ମାଟ୍ରିକ ପରୀକ୍ଷା ଦେବା ପାଇଁ ଆସି ନିଖୋଜ ଥିବା ଛାତ୍ର ଘରକୁ ଫେରିଲେ। ଦଶପଲ୍ଲା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ନିଖୋଜ ଛାତ୍ର ପ୍ରଦୀପ୍ତ ନାୟକ ନିଜେ ଘରକୁ ଫେରି ଆସିଛନ୍ତି। ଦଶପଲ୍ଲା ରାଧାମାଧବ ନୋଡାଲ ହାଇସ୍କୁଲ ଦଶମ ଶ୍ରେଣୀ ଛାତ୍ର ପ୍ରଦୀପ୍ତ କୁମାର ନାୟକ ଦଶପଲ୍ଲା ବଏଜ୍ ହାଇସ୍କୁଲକୁ ପରୀକ୍ଷା ଦେବା ପାଇଁ ଆସି ନିଖୋଜ ଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ୟୁନିଫର୍ମ ନୁହେଁ ବରଂ ଜିନ୍ସ ପ୍ୟାଣ୍ଟ ପିନ୍ଧି ଯାଇଥିବାରୁ ପରୀକ୍ଷା ଦେବାକୁ ସ୍କୁଲ କର୍ତ୍ତୃପକ୍ଷ ଅନୁମତି ଦେଇନଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ତେବେ ସ୍କୁଲ କର୍ତ୍ତୃପକ୍ଷ ପରିବାର ଲୋକଙ୍କୁ ଛାତ୍ରର ଅନୁପସ୍ଥିତି ନେଇ ଖବର ଦେବା ପରେ ପରିବାର ଲୋକେ ଦଶପଲ୍ଲା ଥାନାରେ ଏତଲା ଦେଇଥିଲେ।
ସେଥିପାଇଁ ମୁଁ ତରବରରେ ଜିନ୍ ପ୍ୟାଣ୍ଟ ପିନ୍ଧିକି ପଳେଇଲି। ଦେଖିଲି ଟାଇମ୍ ହେଇଗଲି, ଗଲାବେଳକୁ ମ୍ୟାଡ଼ାମ୍ କହିଲେ ଜିନ୍ ପ୍ୟାଣ୍ଟ କାହିଁ ପିନ୍ଧିକି ଆସିଛ, ଯୁଆରେ ଏଇଠି ତୁମକୁ ଆଲାଉ କରାହେବନି, ନିଜ ପିନ୍ଧିକି ଆସିବ। ବିଜିତ ଗାଳି କଲେ। ତାପରେ ମୁଁ ଘରକୁ ଆସିଲା ପରେ ଘରେ କେହି ନାହାନ୍ତି। ପୁଣି ଆଉଥରେ ମନ ଖରାପ କରିକି ଗଲାବେଳକୁ ଏଇଠି ବସିଥିଲି।